2016 ନୀଳାଦ୍ରି ବିଜେ ବିଶୃଙ୍ଖଳା ଘଟଣାରେ 9 ଜଣଙ୍କର ନିଲମ୍ବନ ଆଦେଶକୁ ପ୍ରତ୍ୟାହାର କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ବିଶୃଙ୍ଖଳା ଆଚରଣରୁ ନିଲମ୍ବନ ହୋଇଥିଲେ 9 ଜଣ ସେବାୟତ। ରଥଯାତ୍ରା ଶୃଙ୍ଖଳିତ ଭାବେ କରିଥିବାରୁ 9 ଜଣ ସେବାୟତଙ୍କର ନିଲମ୍ବନ ହଟାଯାଇଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନା। 9 ଜଣ ସେବାୟତ ହେଉଛନ୍ତି ଦାମୋଦର ମହାସୁଆର, ସାଇନା ଖୁଣ୍ଟିଆ, ଇପ୍ସିତ ପ୍ରତିହାରୀ, ମଦନ ଖୁଣ୍ଟିଆ, ବିପିନ ପତ୍ରୀ, ପୁପୁନ ମହାପାତ୍ର, ବାବୁ ଖୁଣ୍ଟିଆ, ଶଙ୍କର ପଲଙ୍କଧାରୀ, ବାବନ ଖୁଣ୍ଟିଆ। ସେମାନଙ୍କ ଆଚାର ଓ ବ୍ୟବହାରରେ ପରିବର୍ତ୍ତନ ହୋଇଥିବାରୁ ସେମାନଙ୍କ ନିଲମ୍ବନ ହଟାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ପରିଚାଳନା କମିଟି ସଦସ୍ୟ। ସେପଟେ ଚଳିତ ବର୍ଷ ନୀଳାଦ୍ରି ବିଜେରେ ସୁଭଦ୍ରାଙ୍କୁ ପୋଲିସ ଅଧିକାରୀ ସ୍ପର୍ଶ କରିବା ପ୍ରସଙ୍ଗରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ତଦନ୍ତ ରିପୋର୍ଟ ଦେଇଛନ୍ତି ଏସ୍ପି। କର୍ଡନ ଭିତରେ ପ୍ରବେଶ ଏବଂ ଶ୍ରୀଜୀଉଙ୍କୁ ସ୍ପର୍ଶ ଉଦ୍ୟମ ଆଦୌ ଗ୍ରହଣୀୟ ନୁହେଁ ବୋଲି କୁହାଯାଇଛି। ଏପରିକି ଏଥିରେ ପଦକ୍ଷେପ ପାଇଁ ଆଇଜିଙ୍କୁ ଚିଠି ଲେଖିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ସାଧାରଣ ଭକ୍ତକୁ ଯେତେବେଳେ ଆମେ ବାରଣ କରୁଛେ, ଜଣେ ପୁଲିସ ଅଧିକାରୀ କେମିତି ଏଇଟା କରିବେ? ସେଥିପାଇଁ ଆମେ ମଧ୍ୟ ପୁଲିସ ବିଭାଗକୁ, ମୁଁ ମନ୍ଦିର ପ୍ରଶାସନ ତରଫରୁ ଆଜି ପରିଚାଳନା ପରିଷଦର ଆଲୋଚନା ହେଇଥିଲା, ଏ ଉଦ୍ବେଗ ଜଣାଇବା ସହିତ ଆମେ ମଧ୍ୟ ତାଙ୍କୁ ଅନୁରୋଧ କରିବୁ, ସେ ଏହାକୁ ଗୁରୁତ୍ୱର ସହ ନେଇ ତାଙ୍କ ବିରୁଦ୍ଧରେ ଆପ୍ରୋପ୍ରିଏଟ୍ ଆକ୍ସନ୍ ସେମାନେ ନେବା ପାଇଁ ଆମେ ମଧ୍ୟ ଅନୁରୋଧ କରିବୁ।
ଛାଡ଼ି ଦେଇଥିଲୁ କଲେକ୍ଟର ଏବଂ ମୁଖ୍ୟ ପ୍ରଶାସକଙ୍କୁ ଯେ ଆପଣ ସେ ବିଷୟରେ ସମାଧାନ କରିଦିଅନ୍ତୁ, ଆମ ଭିତରେ କିଛି ମନମାଳିନ୍ୟ ଆଉ ଅଶାନ୍ତି ନ ରହୁ, ଆମର କାହିଁକି ଅଶାନ୍ତି ରହିବ, ଲୋକଙ୍କ ଭିତରେ ରହିବ, ଏହା କହିଥିଲେ। ମୁଖ୍ୟ ପ୍ରଶାସକ ତାଙ୍କର କଥାକୁ ରଖି ଆଜି ଯାହା ଆପଣମାନଙ୍କୁ କହିଲେ, ସେ ତାଙ୍କର ନିଲମ୍ବନ ଆଦେଶ ପ୍ରତ୍ୟାହାର କରିନେଉଛନ୍ତି।